ୱାଓ, ଇଏ କ'ଣ? ଏବେ ନିଶ୍ଚିତ ଭାବୁଥିବେ ଆପଣମାନେ, ଭାଇ, ଇଏ ଜିନିଷ କ'ଣ? ଲାଇଟ୍ ଫାଇଟ୍ ତ ଜଳୁଛି, ମସ୍ତ ଦେଖାଯାଉଛି। ଦେଖନ୍ତୁ।
ଫାଷ୍ଟ ଅଫ୍ ଅଲ୍ ଏହାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମେଟାଲ ଫିନିଶ ରହିଛି। ଉପରେ ଏହାର ଯୋଉ ଚେନ୍ ଲଗେଇବା ପାଇଁ ଅଛି, ଲକେଟ୍ କରିପାରିବେ ଆପଣଙ୍କୁ। ଏଇଠି ଆପଣଙ୍କୁ ଲାଇଟ୍ ଜଳିବ। ତଳ ସାଇଡ୍ରେ ଦେଖନ୍ତୁ, ତାର ସି ଟାଇପ୍ ଚାର୍ଜର ରହିଛି, ଯାହାକି ଆପଣ ଚାର୍ଜ ଲଗାଇ ପାରିବେ। ଜବରଦସ୍ତ ଦେଖାଯାଉଛି, ଯାହାକି ଚାରିକଡ଼ ଇଏ ପୁରା ମେଟାଲିକ୍, ପ୍ଲାଷ୍ଟିକ ନୁହେଁ। ଆପଣ ଏକଦମ ପୁରା ଓଜନ ଟିକେ ଅଛି, ମସ୍ତ ଏକଦମ ଦେଖାଉ। ଦେଖନ୍ତୁ, ଉପରେ ଏମିତି ଟେକିଦେଲେ, ୱାଓ, ଦେଖନ୍ତୁ କେତେ ସୁନ୍ଦର ମଧ୍ୟ ଲାଇଟ୍ ଜଳୁଛି। ଇଏ ତ ଏକଦମ ପୁରା ଜାର୍ଭିସ୍, ଆପଣମାନେ ଦେଖିଥିବେ ହଲିଉଡ ପିକ୍ଚରରେ କେମିତି, ସେଇଭଳି ଭାବରେ ଲାଇଟ୍ ରହିଛି। ମଜା ଆସିଯାଉଛି, ମସ୍ତ ଏକଦମ କ୍ୱାଲିଟି ଜବରଦସ୍ତ ରହିଛି।
ଏବେ ଆସନ୍ତୁ, ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆ ଭିତରେ ଆସୁଛି, ପ୍ଲସ୍ କେମିତି କିଣିପାରିବେ, ଫିଚର କ'ଣ ରହିଛି, ତା ବି ଆଗକୁ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟା ତ ନିହାତି କରିଦେବେ। ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ତା ଛଡ଼ା ଦେଖନ୍ତୁ, ଏହାର ଟଚ୍ କଣ୍ଟ୍ରୋଲ କେମିତି କାମ କରୁଛି। ଦେଖନ୍ତୁ, ଏବେ ୱାନ୍ ଟଚ୍ କଲି, ଦେଖନ୍ତୁ, ଦୁଇଥର ଟଚ୍ କଲେ କେମିତି ଭଲ୍ୟୁମ୍ କମୁଛି, ଆଉ ଗୋଟେ ଟଚ୍ କଲେ ଭଲ୍ୟୁମ୍ କମିବ। ଦେଖନ୍ତୁ, ଏବେ ଗୀତ ପ୍ଲେ ହେଉଛି। ଥରେ ଟଚ୍ କରିଦେଲେ କେମିତି ଦେଖନ୍ତୁ ଷ୍ଟପ୍ ହେଇଗଲା। ପୁଣି ଥରେ ଟଚ୍ କରିଦେଲେ ଦେଖନ୍ତୁ କେମିତି ଚାଲୁ ହେଇଗଲା। ତେବେ ଏମିତି ଆପଣ ମଧ୍ୟ ପୋଜ୍ ଷ୍ଟପ୍ ମଧ୍ୟ ଏମିତି ଚାଲୁ ପ୍ଲେ କରିପାରିବେ। ପ୍ଲସ୍ ଏମିତି ଦେଖନ୍ତୁ, ଆଉ ଗୋଟେ ରହିଛି ଯେଉଁ, ତେବେ ଏଥିରେ ଗୋଟେ ସାଇଡ଼୍ରେ ଭଲ୍ୟୁମ୍ କମିବ, ଗୋଟେ ପଟେ ଭଲ୍ୟୁମ୍ ବଢ଼ିବ। ଟ୍ରିପଲ୍ ଟ୍ୟାପ୍ କଲେ ମଧ୍ୟ ଆଉ ଏକ ନେକ୍ସଟ ସଙ୍ଗ ଆସିବ, ଯାହାକି ଇଏ ମଧ୍ୟ ଟଚ୍ କଣ୍ଟ୍ରୋଲ ଦେଖନ୍ତୁ କେମିତି ସୁନ୍ଦର ବଢ଼ିଆ କାମ କରୁଛି। ଥରଟିଏ ଟଚ୍ କରିକି ଆପଣ ମଧ୍ୟ ଦେଖନ୍ତୁ, ଦୁଇଥର ଟଚ୍ କଲେ ଭଲ୍ୟୁମ୍ ଦେଖୁଛି, ଥରେ ଟଚ୍ କଲେ ପୋଜ୍ ପ୍ଲେ ମଧ୍ୟ ହେଉଛି। ଟ୍ରିପଲ୍ ଟଚ୍ କରିଦେଲେ ଦେଖନ୍ତୁ କେମିତି, ଟ୍ରିପଲ୍ ଥର ଆପଣ ଟଚ୍ କଲା ପରେ ନେକ୍ସଟ ସଙ୍ଗ ଦେଖନ୍ତୁ କେମିତି ଲାଗିଗଲା। ଇଏ ମଧ୍ୟ ଟଚ୍ ସେନ୍ସର ବଢ଼ିଆ ମଧ୍ୟ କାମ କରୁଛି।
ଆଉ ଯଦି ଏହାର ମେନ୍ ଫିଚର କଥା କହିବି, ଏହାକୁ ଥରେ ୱାନ୍ ଟାଇମ୍ ଫୁଲ୍ ଚାର୍ଜ କଲେ 70 ଘଣ୍ଟା ଚାଲିବ। ତାହେଲେ ଭାବନ୍ତୁ କେତେ ସମୟ। ଏହା ଛଡ଼ା ଆର ଯୋଉ ରହିଛି ନା ଏକ୍ସ ବାସ୍ ଟେକ୍ନୋଲୋଜି, ମାନେ ଆପଣ ଏହାର ହେଭି ବେସ୍ ଆସିବ, ଯାହାକୁ ଆପଣ ଶୁଣିଥିବେ, ଏକଦମ ଜବରଦସ୍ତ ମଜା ଆସିବ। ଆଉ ତା ଛଡ଼ା ଏଥିରେ 40 ଏମ୍ଏସ୍ର ଲୋ ଲେଟେନ୍ସି ଗେମିଂ ଫିଚର ରହିଛି, ଯାହାକି ଯେତେବେଳେ ଆପଣ କୌଣସି ଗେମିଂ କ୍ଷେତ୍ରରେ ୟୁଜ୍ କରିବେ, ଆପଣ ଲ୍ୟାଗ୍ ହବନି। ଆଉ ଖାଲି କ'ଣ ସେତିକି କି? ଏଥିରେ ଆପଣଙ୍କୁ ଡୁଏଲ ମୋଡ୍ ରହିଛି, ଗୋଟେ ଗେମିଂ ମୋଡ୍ ଆଉ ଗୋଟେ ମ୍ୟୁଜିକ୍ ମୋଡ୍, ଯାହାକି ଅଲଗା ଅଲଗା ମୋଡ୍ରେ ଏକଦମ ଜବରଦସ୍ତ କ'ଣ ମଜା ଆସିବ। ଆଉ ଏଥିରେ ଆପଣଙ୍କୁ ଇଏନସି, ମାନେ ଏନଭାରମେଣ୍ଟାଲ ନଏଜ୍ କ୍ୟାନସଲେସନ, ଯାହା ବି ଆପଣ ଶୁଣୁଥିବେ ସୋର ସରାପା ଚାରି ସାଇଡ୍ର ଆସିବନି, ପରଫେକ୍ଟ ଆୱାଜ ମଧ୍ୟ ଆସିବ। ତା ଛଡ଼ା ଏଥିରେ ଫ୍ଲାସ୍ ଆଣ୍ଡ ସ୍ୱେଟ୍ ରେଜିଷ୍ଟାନ୍ସ ମଧ୍ୟ ରହିଛି। ଏମିତିକି ଟଚ୍ କଣ୍ଟ୍ରୋଲ ରହିଛି, କିଛି ବି ଆମେ ଶୁଣିଥିବା ଟଚ୍ କରିକି ମଧ୍ୟ କଣ୍ଟ୍ରୋଲ ବି କରିପାରିବା। ଆଉ ଗୋଟେ କଥା, ଏଥିରେ ନା ଆପଣ ଚାର୍ଜ କରିବେ, ଫାଷ୍ଟ ଚାର୍ଜ ରହିଛି, ଯାହାକି କ୍ୱିକଲି ମଧ୍ୟ ଯେତେବେଳେ ଆପଣ ସି ଟାଇପ୍ କେବଲ ଯୋଉ ରହିଛି ଲଗେଇକି ଚାର୍ଜ କରିବେ, ଏକଦମ ଫାଷ୍ଟ ଚାର୍ଜ ବି ହେବ। ଆଉ ଏଥିରେ ଯଦି ଆମେ ବ୍ଲୁଟୁଥ କହିବା, ବ୍ଲୁଟୁଥର 5.1 ଭର୍ସନ ମିଳୁଛି। ଆଉ ସବୁଠୁ ବଢିଆ କ'ଣ ଆର ନା ଏକଦମ ସ୍ଲିକ୍ ଆଣ୍ଡ ଷ୍ଟାଇଲିଶ ଡିଜାଇନ ରହିଛି। ତେବେ ସବୁଠୁ ବଢିଆ କ'ଣ ଜାଣିଛନ୍ତି ଏଥିରେ? ଏଥିରେ ନା ଆପଣଙ୍କୁ ଭଏସ ଆସିଷ୍ଟାଣ୍ଟ ରହିଛି, ମାନେ ଏମିତି ଆମେ କାନରେ ଲଗେଇଲେ ଆମେ "ହେ ସିରି" ୟା ତ "ଓକେ ଗୁଗଲ" ଏମିତି କହିବା, ଆମ ଫୋନରେ ଯୋଉ କନେକ୍ଟ ଥିବ ସେ ଅଟୋମେଟିକ ଆମେ କହିକି ମଧ୍ୟ ସବୁ କିଛି କାମ କରାଇ ପାରିବା।
ଏବେ ଦେଖନ୍ତୁ, ଇଏ ହେଉଛି ସେଇ ବକ୍ସ। ଫାଷ୍ଟ ଅଫ୍ ଅଲ୍ ତାର ଏନ୍ୟୁ ରିପବ୍ଲିକ୍ ଯାହାର ମଡେଲ ନାଁ ରହିଛି, 70 ଘଣ୍ଟା ପ୍ଲେ ଟାଇମ୍ ରହିଛି, ଗେମିଂ ମୋଡ୍ ରହିଛି, ଆପଣଙ୍କୁ ଲୋ ଲେଟେନ୍ସି ମଧ୍ୟ ରହିଛି। ମଡେଲ ନାଁ ରହିଛି ସାଇବର ଷ୍ଟର୍ X2 ଆର ମଡେଲ ନାଁ ରହିଛି। ଆଉ ଗୋଟେ X4 ବି ମଧ୍ୟ ଆସୁଛି, ଯାହାକି ଦେଖନ୍ତୁ ଇଏ ଜବରଦସ୍ତ ରହିଛି। ଆପଣ ଚାହିଁଲେ ଆଉ ଏକ ମଡେଲ 13 mm ଆପଣ ନ୍ୟୁ ବଡିରେ ଡ୍ରାଇଭର ରହିଛି, ୱାୟାରଲେସ୍ କନେକ୍ଟିଭିଟି ରହିଛି, ଭର୍ସନ କେତେ 5.3, ଟଚ୍ କଣ୍ଟ୍ରୋଲ ରହିଛି ଇୟରବଡ଼ରେ, ଭଏସ୍ ଆସିଷ୍ଟାଣ୍ଟ ରହିଛି, ପ୍ଲସ୍ ଆପଣଙ୍କର ଇଏନସି, ଏନଭାରମେଣ୍ଟାଲ ନଏଜ୍ କ୍ୟାନସଲେସନ୍ ରହିଛି, ଡୁଏଲ୍ ମୋଡ୍ ଯେମିତିକି ଗେମିଂ ଆଣ୍ଡ ମ୍ୟୁଜିକ୍ ରହିଛି। ଏକ୍ସ ବେସ୍ ଦେଖିପାରୁଥିବେ, ଆପଣଙ୍କୁ ଜବରଦସ୍ତ ବେସ୍ ଦେଖିବାକୁ ମିଳିବ। କ୍ୱିକଲି ଆମେ ଓପନ୍ କରିବା। ଦେଖନ୍ତୁ, ତା ଭିତରେ ସବୁ କ'ଣ କ'ଣ ଆପଣଙ୍କୁ ସାଥିରେ ମିଳୁଛି, ଯାହା ମଧ୍ୟ ଆପଣ ଦେଖିପାରିବେ। ଜବରଦସ୍ତ ରହିଛି, ମଜା ଆସିବ ଯେ ଫାଷ୍ଟ କରି ଏହାର ଷ୍ଟାଇଲିଶ ଲୁକ୍, ଡିଜାଇନ୍ ଆଉ ଏମିତିକା ମେଟାଲ ଫିନିଶ ନା। ଏଥିରେ ଦେଖନ୍ତୁ କ'ଣ ଆସୁଛି। ଫାଷ୍ଟ ତ ଆପଣଙ୍କର ଗୋଟେ ଯେଉଁ ସି ଟାଇପ୍ କେବଲ ରହିଛି ଆମେ ଚାର୍ଜ ଲଗେଇବା ପାଇଁ, ପ୍ଲସ୍ ଆଉ ଗୋଟେ ଚେନ୍ ଆସୁଛି ଦେଖନ୍ତୁ, ଯେଉଁଟାକି ଆମେ ଏହାକୁ ବେକରେ ଲକେଟ୍ ଭଳି ମଧ୍ୟ ଲଗାଇ ପାରିବା। ପ୍ଲସ୍ ଇଏ କିଛି ମାନୁଆଲ ଆପଣ ଦେଖିପାରିବେ। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମସ୍ତ। ଏମିତି ଉପରକୁ ଖୋଲିଲା ପରେ ଲାଇଟ୍ ଜଳୁଛି। ଲାଇଟ୍ରେ ତ ଚାର ଚାନ୍ଦ ଲାଗିଯାଉଛି। ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର, ଏକଦମ ମସ୍ତ, ଏକଦମ ମଜା ଆସିଯାଉଛି।
ଆଉ ଏଥିରେ ଆପଣଙ୍କୁ ଡୁଏଲ ମୋଡ୍ ରହୁଛି, ଗୋଟେ ତ ରହିଛି ଗେମିଂ ମୋଡ୍, ଆଉ ଗୋଟେ ରହିଛି ମ୍ୟୁଜିକ୍ ମୋଡ୍। ଆପଣ ଶୁଣିଥିବେ, ଦୁଇଟି ଅଲଗା ଅଲଗା ମୋଡ୍ରେ ମଧ୍ୟ ଏହାକୁ ଚେଞ୍ଜ କରିବ। ମସ୍ତ, ଏକଦମ ପୁରା ମଜା ଆସିବ।
ତା ଛଡ଼ା ଏହାର ଯେଉଁ ଇୟର ବଡ୍ରେ ଦେଖନ୍ତୁ କେତେ ଯେଉଁ ଲାଇଟ୍ ଲାଗିଛି, ଆପଣ କାନରେ ଲଗେଇଥିବେ, ଲାଇଟ୍ ଏକଦମ ପୁରା ମଜା ଆସିବ। ଏମିତିକି ବହୁତ ଛୋଟ ରହିଛି, ଯାହାଫଳରେ କାନ ସହିତ ସେଟ୍ ବି ହେଇଯିବ ତ ଜଣା ପଡ଼ିବନି। ଷ୍ଟାଇଲିଶ ଲୁକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ୱାଡ୍ ମାଇକ୍ ରହିଛି, ଯାହାକି ଏକଦମ ଟଚ୍ ସେନ୍ସର ରହିଛି। ଏକ ୟୁନିକ୍ ଡିଜାଇନ ମଧ୍ୟ ବଢ଼ିଆ ଦେଖାଯାଉଛି। କେତେ ଛୋଟିଆଟେ ମଧ୍ୟ ଦେଖିପାରୁଥିବେ ଆପଣ, ମଜା ଆସିଯାଉଛି।
ଆଉ ଏଥିରେ ଆପଣଙ୍କୁ ଏନଭାରମେଣ୍ଟାଲ ନଏଜ୍ କ୍ୟାନସଲେସନ, ମାନେ ଆମେ ଏହାକୁ ଲଗେଇଥିବା ଚାରି ସାଇଡ୍ରେ ଯେତେ ବି ନଏଜ୍ ହେଲେ ବି ଇଏ ଆପଣଙ୍କୁ ଭାଇ ଠିକ ଠାକ କ୍ୱାଲିଟି, ଜବରଦସ୍ତ ଆୱାଜ ବି ଆସିବ।
ତେବେ ସବୁଠୁ ବଢ଼ିଆ ନା ଆର ଯେଉଁ ଦେଖନ୍ତୁ ଫିନିସିଂ କେମିତି ପୁରା ମେଟାଲିକ୍ ରହିଛି। ନର୍ମାଲି ଇୟରବଡ୍ ଦେଖୁଥିବେ ପ୍ଲାଷ୍ଟିକରେ ଥିବ।
ଇଏ ଟିକେ ଓଜନ ଲାଗୁଛି, ଯାହାଫଳରେ ଦେଖିବା ପାଇଁ ସୁନ୍ଦର ଲାଗୁଛି। ଦେଖନ୍ତୁ, ମେଟାଲିକ ଏକ ୟୁନିକ୍ ଡିଜାଇନ ମଧ୍ୟ କମ୍ପାନୀ ବନେଇଛି, ଟିକେ ଓଜନ ମଧ୍ୟ ଲାଗୁଛି। NU Republic କମ୍ପାନୀରେ ମଧ୍ୟ ଇଏ ରହିଛି।
ସବୁଠୁ ବଢିଆ ଆକୁ ଭାଇ ଏମିତି ବେକର ପକେଇବା ପାଇଁ ଦିଆହେଇଛି, ଯାହାକି ବେକର ପକେଇକି ବୁଲି ପାରିବେ। ଏବେ ଦେଖନ୍ତୁ, ଜବରଦସ୍ତ ଭାଇ ଷ୍ଟାଇଲିଶ ଲୁକ୍ ରହିଛି, ମେଟାଲ ବଡି ରହିଛି। ଯଦି ଆପଣ କିଣିବା ପାଇଁ ଚାହିଁବେ, ମୁଁ ଲିଙ୍କ ଦେବି ଡେସ୍କ୍ରିପସନରେ, ତାର ୱେବସାଇଟରୁ ଯାଇ ମଧ୍ୟ କିଣିପାରିବେ, ଯାହାକି NU ରିପବ୍ଲିକର ସାଇବର ଷ୍ଟଟ୍ X2। ଜବରଦସ୍ତ ମଜା ଆସିଲା। ତେବେ ଆପଣମାନଙ୍କୁ ଏଇଟା କେମିତି ଲାଗିଲା, ତା ନିହାତି କମେଣ୍ଟ କରିକି ଜଣାଦେବେ। ମତେ ତ ଭାଇ ଭଲ ଲାଗିଲା। ତେବେ ନିଶ୍ଚିତ ଆପଣ ବି ଚାହିଁଲେ ଏହାକୁ କିଣିପାରିବେ।